ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଆବେଦନ ଓ ପଞ୍ଜୀକରଣ। ଏହା ଆସନ୍ତା 16 ତାରିଖ ଯାଏଁ ଚାଲିବ। ରାଜ୍ୟର ସବୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପର୍ଯ୍ୟାୟକ୍ରମେ ସଂପ୍ରସାରିତ କରାଯାଉଛି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇରେ ନାହାନ୍ତି, ସେମାନେ ଏହି ନୂଆ ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ ପାଇବେ। ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇବେ। ଏହି ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର, ଯାହାକି ଲୋକସଂଖ୍ୟାର ପ୍ରାୟ 90% ସାମିଲ ହେବେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସହରାଞ୍ଚଳ ବାସିନ୍ଦା ଓ ସରକାରୀ କର୍ମଚାରୀ ଏଥିରେ ସାମିଲ ହେବେ ବୋଲି କଟକରେ ଏକ ସମାବେଶରେ ଯୋଗଦେଇ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି କରିବେ ଆବେଦନ। www.bskynaveen.odisha.gov.in ଜରିଆରେ କରିବେ ଆବେଦନ। ପାଖରେ ରାସନ କାର୍ଡ ନଥିଲେ ମଧ୍ୟ କାର୍ଡ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ଆବେଦନ। ଅଫଲାଇନ୍ ଦରଖାସ୍ତ ଗ୍ରହଣ କରାଯିବାର କୌଣସି ବ୍ୟବସ୍ଥା ନାହିଁ। ତେବେ ଆସନ୍ତୁ ଜାଣିବା କିଏ ହେବେ ଉପକୃତ। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ବିଏସ୍କେୱାଇ ନବୀନ ସ୍କିମ୍ ଅନୁଯାୟୀ ପଞ୍ଜୀକରଣ ପାଇଁ ଯୋଗ୍ୟତା ହାସଲ କରିବାକୁ ପରିବାରର ସମସ୍ତ ସଦସ୍ୟ ଏହିସବୁ ମାନଦଣ୍ଡ ପୂରଣ କରିବା ନିହାତି ଆବଶ୍ୟକ। ସେଗୁଡ଼ିକ ହେଲା: ଗ୍ରାମାଞ୍ଚଳରେ ବାସ କରିବା, 2022-23 ଆର୍ଥିକ ବର୍ଷରେ ପରିବାରର କୌଣସି ସଦସ୍ୟ ଆୟକରଦାତା ହୋଇନଥିବେ, କୌଣସି ପରିବାରର ସଦସ୍ୟ ନିୟମିତ ସରକାରୀ କର୍ମଚାରୀ କିମ୍ବା ସରକାରୀ ପେନ୍ସନଭୋଗୀ ହୋଇନଥିବେ, କୌଣସି ପରିବାର ସଦସ୍ୟ ବିଏସ୍କେୱାଇ ହିତାଧିକାରୀ କିମ୍ବା ରାସନ କାର୍ଡ ଧାରକର ଅଂଶ ହୋଇନଥିବେ। ଏହିସବୁ ମାନଦଣ୍ଡ ପୂରଣ କରୁଥିଲେ ଆପଣ ନିହାତି ଉପକୃତ ହେବେ। ତେବେ ପଞ୍ଜୀକରଣ ପାଇଁ ଆବଶ୍ୟକ ଡକୁମେଣ୍ଟ ବିଷୟରେ ଆସନ୍ତୁ ଜାଣିବା। ହେଡ୍ ଅଫ୍ ଫ୍ୟାମିଲି ବା ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ କରାଯିବା ଉଚିତ। 18 ବର୍ଷରୁ ଅଧିକ କୌଣସି ସଦସ୍ୟ ପରିବାର ପକ୍ଷରୁ ବିଏସ୍କେୱାଇ ନବୀନ କାର୍ଡ ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କର ଆଧାର କାର୍ଡ ଏକ ଆକ୍ଟିଭ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ପାଇଁ ଆଧାର ଆଧାରିତ eKYC ବାଧ୍ୟତାମୂଳକ ଅଟେ। 18 ବର୍ଷରୁ ଅଧିକ ପରିବାରର ସମସ୍ତ ସଦସ୍ୟଙ୍କର ଭୋଟର କାର୍ଡ ଥିବ। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ଗ୍ରହଣ କରିବାକୁ ଆବେଦନକାରୀ ବା ହେଡ୍ ଅଫ୍ ଫ୍ୟାମିଲିଙ୍କର ମୋବାଇଲ ନମ୍ବର ଥିବା ଆବଶ୍ୟକ। ଆବେଦନକାରୀଙ୍କର ବର୍ତ୍ତମାନର ଫଟୋଗ୍ରାଫ, 5 ବର୍ଷରୁ କମ୍ ପିଲାମାନଙ୍କ ସମେତ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ। ଯଦି 5 ବର୍ଷରୁ କମ୍ ପିଲାମାନଙ୍କର ଆଧାର କାର୍ଡ ନାହିଁ, ତେବେ ଜୁନ୍ 30, 2024 ସୁଦ୍ଧା ଆଧାର କାର୍ଡ ନମ୍ବର ଦାଖଲ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେବେ କରିବେ ଆବେଦନ। www.bskynaveen.odisha.gov.inରେ ପଞ୍ଜୀକରଣ ପୋର୍ଟାଲ ଜାନୁଆରୀ 6ରୁ ଜାନୁଆରୀ 16, 2024 ଯାଏଁ ଖୋଲା ରହିବ। ଏଠାରେ ସୂଚନା ଥାଉ ଯେ ବିଏସ୍କେୱାଇ ନବୀନ କାର୍ଡ ଧାରକମାନେ ମେ 1, 2024ରୁ କାର୍ଯ୍ୟକ୍ରମ ଥିବା ଘରୋଇ ଡାକ୍ତରଖାନାଗୁଡ଼ିକରେ କେତେକ ଗୁରୁତର ରୋଗ ପାଇଁ ବିନା ଟଙ୍କା ପୈଠ କରି, ଅର୍ଥାତ୍ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ କାର୍ଡ ଉଭୟ ଗୁରୁତର ଏବଂ ଅଳ୍ପ ଗୁରୁତର ରୋଗୀଙ୍କ ପାଇଁ ସହାୟକ ହେବ। ଏହା ସହିତ ବିଏସ୍କେୱାଇ ଯୋଜନା ପର୍ଯ୍ୟାୟକ୍ରମେ ବିସ୍ତାର କରାଯାଉଛି, ଯାହାଦ୍ୱାରା ଠିକ୍ ସମୟରେ ସେବା ଦେବା ସହିତ ସରକାରୀ ତଥା ବେସରକାରୀ ସ୍ୱାସ୍ଥ୍ୟ ସୁବିଧା ଗୁଡ଼ିକର ଉପଯୁକ୍ତ ଉପଯୋଗ ହୋଇପାରିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। Bureau report, K news Odisha.